ସୁପ୍ରଭାତ ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ ଯୁକ୍ତାକ୍ଷର ବର୍ଣ୍ଣ ବିଷୟରେ ଜାଣିବା। ତେବେ ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ ଏହି ଯୁକ୍ତାକ୍ଷର କିପରି ଗଠନ ହୁଏ ତାହା ଆମେ ଜାଣିବା। ନିୟ ଯୁକ୍ତ ଚ ସମାନେ ଅଞ୍ଚ। ନିୟ ଯୁକ୍ତ ଛ ସମାନେ ଅଞ୍ଛ। ନିୟ ଯୁକ୍ତ ଜ ସମାନେ ଅଞ୍ଜ। ନିୟ ଯୁକ୍ତ ଝ ସମାନେ ଅଞ୍ଝ। ଏଇଭଳି ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୋଇ ନୂତନ ଅକ୍ଷର ସୃଷ୍ଟି ହୁଏ, ଯାହାକୁ ଆମେ ଯୁକ୍ତାକ୍ଷର କହୁ। ତେବେ ଏହି ଯୁକ୍ତାକ୍ଷରକୁ ନେଇ କିଛି ନୂଆ ଶବ୍ଦ ଜାଣିବା। ପ ଆକାରେ ପା, ଅଞ୍ଚ ପାଞ୍ଚ, ମ ଅଞ୍ଚ ମଞ୍ଚ, ଦନ୍ତେ ସ ଅଞ୍ଚ ୟ ସଞ୍ଚୟ, କ ଆକାରେ କା, ଅଞ୍ଚ ନ କାଞ୍ଚନ, ଦନ୍ତେ ସ ର ପ ଅଞ୍ଚ ସରପଞ୍ଚ, ବ ଆକାରେ ବା, ଅଞ୍ଛ ଆକାରେ ଛା ବାଞ୍ଛା, ଚ ଆକାରେ ଚା, ଅଞ୍ଛ ହର୍ଷେଇକାର ଛି, ବ ଆକାରେ ବା ଚାଞ୍ଛିବା, ଲ ଆକାରେ ଲା, ଅଞ୍ଛ ନ ଆକାରେ ନା ଲାଞ୍ଛନା, ଦନ୍ତେ ସ ଅଞ୍ଜ ସଞ୍ଜ, ପ ଆକାରେ ପା, ଅଞ୍ଜ ହର୍ଷେଇକାର ଜି ପାଞ୍ଜି, ଖ ଅଞ୍ଜ ହର୍ଷେଇକାର ଜି, ବ ଆକାରେ ବା ଖଞ୍ଜିବା, ଖ ଅଞ୍ଜ ଣ ହର୍ଷେଇକାର ଣି ଖଞ୍ଜଣି, ପ ଅଞ୍ଜ ହର୍ଷଉକାର ଜୁ, ର ଦୀର୍ଘଇକାର ରି ପଞ୍ଜୁରୀ, ହ ଅଞ୍ଜ ଳ ଦୀର୍ଘଇକାର ଳି ଅଞ୍ଜଳି, ଗ ଦୀର୍ଘଇକାର ଗି, ତ ଆକାରେ ତା, ଅଞ୍ଜ ଳ ଦୀର୍ଘଇକାର ଳି ଗୀତାଞ୍ଜଳି, ପ ଅଞ୍ଝ ଆକାରେ ଝା ପଞ୍ଝା, ପ ଅଞ୍ଝ ଆକାରେ ଝା ଏ ପଞ୍ଝାଏ। ଚାଲ ଏବେ ଏକ ଅନୁଚ୍ଛେଦ ପଢ଼ିବା। ବିଞ୍ଝାରପୁର ଗାଁରେ ବାଞ୍ଛାନିଧି ବାବୁ ମଞ୍ଚ ଉପରେ ବସି ଖଞ୍ଜଣି ବଜାଉଥିଲେ। ବାଞ୍ଛାନିଧିଙ୍କ ଖଞ୍ଜଣି ବଜାରେ ଖୁସି ହୋଇ ସରପଞ୍ଚ ବାବୁ ତାଙ୍କୁ କାଞ୍ଚନ ଫୁଲର ତୋଡ଼ାଟିଏ ଦେଲେ। ଏହା ଦେଖି ପଞ୍ଝାଏ ପିଲା ଖୁସିରେ ନାଚି ଉଠିଲେ। ଏହିପରି ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ ଯୁକ୍ତାକ୍ଷର ଥିବା ଶବ୍ଦ ମନରୁ ଭାବି ସାରଣୀରେ ପୂରଣ କର।